ଏଣିକି ବିନା ହେଲମେଟ୍ରେ ବାଇକ୍ ଚାଳକଙ୍କୁ ଫ୍ଲାଏଓଭର ଚଢ଼ିବା ମନା। ଦିନକୁ ଦିନ ବଢ଼ୁଥିବା ଦୁର୍ଘଟଣାକୁ ଦେଖି ଆକ୍ସନକୁ ଆସିଛି ଜିଲ୍ଲା ପ୍ରଶାସନ। ରସୁଲଗଡ଼ଠାରୁ ଖଣ୍ଡଗିରି ପର୍ଯ୍ୟନ୍ତ ରାସ୍ତାରେ ପ୍ରତ୍ୟେକ ଦୁଇଚକିଆ ଯାନ ଚାଳକ ହେଲମେଟ୍ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ଏନେଇ ଡିସିପି ଏବଂ ଆରଟିଓଙ୍କୁ ଚିଠି କରାଯିବା ପରେ ମଙ୍ଗଳବାର ଆରମ୍ଭ ହୋଇଥିଲା ଚେକିଂ। ହେଲେ ପ୍ରଥମ ଦିନରୁ ହିଁ କରାଯାଇଥିବା ନିୟମ ପ୍ରତି ବିଭାଗୀୟ କର୍ମଚାରୀଙ୍କ ଆକ୍ସନ କେମିତି ଥିଲା, ଚାଲନ୍ତୁ ଦେଖିବା ରିପୋର୍ଟରେ। ସମୟ ଦିନ 11:30, ସ୍ଥାନ ବରମୁଣ୍ଡା ଫ୍ଲାଏଓଭର, ଚାଲିଛି ହେଲମେଟ୍ ଚେକିଂ। ସୋମବାର ଡିସିପି ଓ ଆରଟିଓଙ୍କୁ ଜିଲ୍ଲାପାଳଙ୍କ ଚିଠି ପରେ ଆରମ୍ଭ ହୋଇଥିଲା ଆକ୍ସନ। ଖଣ୍ଡଗିରିଠାରୁ ରସୁଲଗଡ଼ ଭିତରେ ଗତ ମାସରେ 7 ଦିନରେ ଦୁର୍ଘଟଣାରେ 8 ମୁଣ୍ଡ ଗଡ଼ିବା ପରେ ଏହି ରାସ୍ତାରେ 5ଟି ବ୍ଲାକ୍ ସ୍ପଟ୍ ଚିହ୍ନଟ କରିଥିଲା ପୋଲିସ। ଏହାକୁ ନେଇ ଆକ୍ସନକୁ ଆସିଥିଲା ଜିଲ୍ଲା ପ୍ରଶାସନ। ଫ୍ଲାଏଓଭର ଉପରେ ବାଇକ୍ ଚାଳକଙ୍କ ପାଇଁ ହେଲମେଟ୍ ବାଧ୍ୟତାମୂଳକ କରିବାକୁ ଡିସିପି ଓ ଆରଟିଓଙ୍କୁ ଜଣାଇ ଦିଆଯାଇଥିଲା। ଆଉ ଏହି ନିର୍ଦ୍ଦେଶ ପରେ ମଙ୍ଗଳବାର ଆରମ୍ଭ ହୋଇଥିଲା ହେଲମେଟ୍ ଚେକିଂ।
ଦ୍ରୁତ ଗତିରେ ଯିବାରୁ କେବଳ ହେଉଛି ଏବଂ ହେଲମେଟ୍ ନ ପିନ୍ଧିବାରୁ ହେଉଛି। ତେଣୁ ଆମର ଡିଷ୍ଟ୍ରିକ୍ଟ ରୋଡ଼ ସେଫ୍ଟି କମିଟିର ଅନୁମୋଦନ କ୍ରମେ ଆମେ ଡିସିସନ୍ ପ୍ରଥମ ଫେଜ୍ରେ ନେବାକୁ ଯାଉଛୁ ଯେ ଆଜିଠୁ ମାସେ ପର୍ଯ୍ୟନ୍ତ ଯେଉଁମାନେ ଟୁ ହ୍ୱିଲରରେ ହେଲମେଟ୍ ନ ପିନ୍ଧିଥିବେ ତାଙ୍କୁ ଆମେ ଏଲାଉ କରିବୁ ନାହିଁ। Police administration, traffic administration, police administration ଆଉ OMVD administration ତରଫରୁ ଆମେ ସେମାନଙ୍କୁ ରେଷ୍ଟ୍ରିକ୍ଟ କରିବୁ, କାହାକୁ ଏଲାଉ କରିବୁ ନାହିଁ ପ୍ରଥମ ମାସ, ଏବଂ ସେନ୍ସିଟାଇଜ୍ କରିବୁ, ଆୱାରନେସ୍ କରିବୁ।
ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ରୋକିବାକୁ ଇଏ ଥିଲା ଜିଲ୍ଲା ପ୍ରଶାସନ ଆକ୍ସନର ପ୍ରଥମ ପଦକ୍ଷେପ। ହେଲେ ପ୍ରଥମ ପଦକ୍ଷେପର ପ୍ରଥମ ଦିନରୁ ହିଁ ଢିଲା ପଡ଼ିଥିଲା ଆକ୍ସନ। ମିଡିଆ ଆଗରେ ଘଣ୍ଟେ ଦେଢ଼ ଘଣ୍ଟା ଚେକିଂ ପରେ କୁଆଡ଼େ ଓଭାନ ହୋଇଯାଇଥିଲେ OMVD କର୍ମଚାରୀ। ପୁଣି ଯୋଉ କଥାକୁ ସେଇ କଥା ଦେଖିବାକୁ ମିଳିଥିଲା। ପୁଣି ବିନା ହେଲମେଟ୍ରେ ଫ୍ଲାଏଓଭର ଉପରେ ଯିଏ ଯେମିତି ଯିବା କଥା ଯାଉଥିଲେ। ନିୟମର ପ୍ରଥମ ଦିନର ଚିତ୍ର ହିଁ ସ୍ପଷ୍ଟ କରୁଥିଲା ସରକାରୀ ନିର୍ଦ୍ଦେଶକୁ କେମିତି ପାଳନ କରୁଥିଲେ କର୍ମଚାରୀ।
ଆଉ ଇଏ ପ୍ରଥମ ଦିନ ଆନ୍ତର୍ଜାତିକ ହେଲାଣି, ଆଉ ରେଗୁଲାର ବେସିସ୍ରେ କ'ଣ ଦେଖେଇବା ତାହେଲେ? କିନ୍ତୁ ଡେଲି ବେସିସ୍ରେ ଚେକିଂ କରିବା ଉଚିତ। ଡେଲି ଅଲ୍ଟରନେଟିଭ୍ 2 ଦିନ 3 ଦିନ ଚେକିଂ କରିବା ଉଚିତ। ନାଇଁ, ଆକ୍ଚୁଆଲି କିନ୍ତୁ ଚେକିଂଟା କିନ୍ତୁ ପ୍ରକୃତରେ ଦିନ ତମାମ କରିବା କଥା। ଦିନ ତମାମ କଲେ ହିଁ ଲୋକ ସଚେତନତା ହେବେ। କିନ୍ତୁ ଦିନ ତମାମ ନ କରିକି ଯେଉଁ ଅଧଘଣ୍ଟା ଘଣ୍ଟା କରୁଛନ୍ତି, ଲୋକ ଦେଖାଣିଆ କାମ କରୁଛନ୍ତି, ଏହାଦ୍ୱାରା ସଚେତନତା କ'ଣ ହେବେ?
ପ୍ରଥମ ଦିନରୁ ଆଜ୍ଞା ଗଭର୍ଣ୍ଣମେଣ୍ଟର ସବୁ ନିୟମ ଏଇଭଳି ପାଳନ କରାଯାଏ। 2-3 ଦିନ ପରେ କି ଘଣ୍ଟା 2 ଘଣ୍ଟା ପରେ ସେଇଟା ପୁଣି ଅଟୋମେଟିକାଲି ଯେଉଁ ପୂର୍ବ ଅବସ୍ଥାକୁ ଫେରିଯାଆନ୍ତି। ତ ଇଏ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏଇଟା ଆଜି ନୂଆ ନିୟମ ନୁହେଁ, ଏଇଟା ବହୁତ ପୁରାତନ ନିୟମ। ଏଇଟା ଆଗରୁ ଏହା ହୋଇ ଆସୁଥିଲା, ଏବେ ବି ସେୟା ହେଉଛି, ଏହା ବି ହେବ।
ଭୁବନେଶ୍ୱରରେ ଦିନକୁ ଦିନ ବଢ଼ୁଥିବା ଦୁର୍ଘଟଣାକୁ ରୋକିବା ଦିଗରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆରମ୍ଭ ହୋଇଥିବା କାର୍ଯ୍ୟକୁ ସବୁ ମହଲରୁ ପ୍ରଶଂସା କରାଯାଉଛି। ତେବେ ଦୁର୍ଘଟଣା ରୋକିବା ଦିଗରେ ଯେଉଁ କର୍ମଚାରୀମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ଆନ୍ତରିକତା କେମିତି ରହିଛି ତାହା ପ୍ରଥମ ଦିନରୁ ହିଁ ଜଳଜଳ ହୋଇ ଦିଶୁଛି। ଏହାକୁ ଦେଖିଲେ ଏହା ହିଁ କହିହେବ ଯେ ଦୁର୍ଘଟଣାର ବଢ଼ୁଥିବା ସଂଖ୍ୟା ପାଇଁ ବେପରୁଆ ଗାଡ଼ି ଚାଳକମାନେ ଯେତିକି ଦାୟୀ, ଏହି ବିଭାଗୀୟ କର୍ମଚାରୀମାନେ ବି କିଛି କମ୍ ଦାୟୀ ନୁହନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀପକଙ୍କ ସହ କିଶନ ବାରାଇ, ନ୍ୟୁଜ୍ 7।